ଚଳିତ ଶିକ୍ଷାବର୍ଷରେ ହେବ ମ୍ୟାଟ୍ରିକ୍ ବୋର୍ଡ +2 ପରୀକ୍ଷା। ଆଗ 3 ମାସ ପାଠପଢ଼ା ବ୍ୟବସ୍ଥା, ତାପରେ ଏକ୍ଜାମ୍। ଦ୍ୱନ୍ଦ୍ୱକୁ ସାମାନ୍ୟ ଦୂର କଲେ ଗଣଶିକ୍ଷା ମନ୍ତ୍ରୀ। ଡିସେମ୍ବର 31 ପରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବା ନିଷ୍ପତ୍ତି। ବିନା ପ୍ରଶ୍ନକାଳରେ ଏଥର ବିଧାନସଭାର ଶୀତକାଳୀନ ଅଧିବେଶନ। ଦିନକୁ 4.5 ଘଣ୍ଟା ଗୃହ କାର୍ଯ୍ୟ। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। ପ୍ରଶ୍ନକାଳ ବାତିଲକୁ ବିଜେପି ଓ କଂଗ୍ରେସର ବିରୋଧ। ଏଥର ପ୍ରସଙ୍ଗ ଅନେକ, ଆଲୋଚନା ପାଇଁ ସରକାରୀ ଦଳ ପ୍ରସ୍ତୁତ। ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ କାହିଁକି ହୋଇନି କାର୍ଯ୍ୟାନୁଷ୍ଠାନ? ଶୁଣାଣି ବେଳେ ଅସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ଭିଡିଓ କନଫରେନ୍ସିଂରେ ହାଜର ହେଲେ ପୋଲିସ ଡିଜି। ସେପଟେ ଜଗିଙ୍କୁ ଭିଡିଓରେ ନ୍ୟାୟ ମାଗିଲେ ପୀଡ଼ିତାଙ୍କ ମା। ବଲାଙ୍ଗୀର ପାଟଣାଗଡ଼ ଗଣହତ୍ୟା ମାମଲାର ପର୍ଦ୍ଦାଫାଶ। ହତ୍ୟାକାଣ୍ଡରେ 9 ଜଣଙ୍କର ସମ୍ପୃକ୍ତି, ଗିରଫ ହୋଇଛନ୍ତି 7, 2 ଜଣ ଫେରାର। ପୂର୍ବ ଶତ୍ରୁତାରୁ ଗୋଟିଏ ପରିବାରର 6 ଜଣଙ୍କୁ କରାଯାଇଥିଲା ବିଭତ୍ସ ଭାବେ ହତ୍ୟା। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପରେ ମୋଦି ବାଇଡେନ ପ୍ରଥମ କଥାବାର୍ତ୍ତା। ଫୋନ୍ରେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଦ୍ୱିପାକ୍ଷିକ ଓ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା। ପୁରୁଣା ସ୍ମୃତି ମନେ ପକାଇଲେ ଦୁଇ ନେତା। ଏବଂ କୋଭିଡ ଚିକିତ୍ସାରେ ପ୍ଲାଜମା ଥେରାପିର ବହୁଳ ବ୍ୟବହାର ଉପରେ ରୋକ ଲଗାଇଲା ଆଇସିଏମ୍ଆର୍। ନୂଆ ଆଡଭାଇଜରୀ ଜାରି, ସବୁ ଆକ୍ରାନ୍ତଙ୍କୁ ଦିଆଯିବନି। ଦେଶ ଓ ରାଜ୍ୟରେ କମୁଛି ଦୈନିକ କେସ୍, ବଢ଼ୁଛି ସୁସ୍ଥ ହାର।